ଥରେ ଦେଖନ୍ତୁ ଏ ମାଆର ଛଳ ଛଳ ଆଖିକୁ। କେତେ ଦିନ କେତେ ରାତି ଯେ ମା ତା ଛୁଆକୁ ଝୁରି ନଥିବ। ଏଇ ମା ଆଖିରେ ଥିବା ଲୁହ ଆଉ ତା କୋହଭରା କଣ୍ଠ ହିଁ ବୟାନ କରୁଛି ତା କଷ୍ଟ। ଭିକ ମାଗି ବଞ୍ଚୁଥିବା ବେଳେ ରୋଜଗାରର ଆଶା ଦେଖାଇ ତାକୁ ଡାକି ନେଇଥିଲେ ମାଲକାନଗିରିକୁ। କିନ୍ତୁ ରୋଜଗାରର ଖୁସିଠୁ ବଳିଗଲା ତାଙ୍କ ଦୁଃଖ। ଖାଇବାରେ ନିଶା ଦେଇ ମା କ୍ଷୀର ଖାଉଥିବା ତାଙ୍କ କୁନି ଝିଅଟିକୁ ନେଇଯାଇଥିଲେ ଦୁର୍ବୃତ୍ତମାନେ। ସ୍ୱାମୀ ପରିତ୍ୟକ୍ତା ଦୁଃଖିନୀ ମା ଏବେ ଦୀର୍ଘ 8 ମାସ ପରେ ଫେରି ପାଇଛି ତା ଅଲିଅଳି ରାଜକୁମାରୀକୁ। 10 ମାସ ଗର୍ଭରେ କଷ୍ଟ ଯନ୍ତ୍ରଣା ସହି ଯେଉଁ କନ୍ୟା ରତ୍ନକୁ ଜନ୍ମ ଦେଇଥିଲା ମା, ଗତ 8 ମାସ ତଳେ ତାକୁ ଚୋରି କରି ନେଇଯାଇଥିଲେ ଦୁର୍ବୃତ୍ତ। ଏବେ ଝିଅ ବର୍ଷା 18 ମାସର। ଛୁଆକୁ ଫେରାଇ ମା ମୁହଁରେ ହସ ଦେଇଛି ଜୟପୁର ପୋଲିସ। 8 ମାସ ପରେ ନିଜ ଝିଅକୁ ପାଇ ଖୁସିରେ ସତେ ଯେମିତି ଆତ୍ମବିଭୋର ହୋଇପଡ଼ିଛି ମା।
ବସଷ୍ଟାଣ୍ଡରେ ଆମେ ଭିକ ମାଗି ଖାଉଥିଲୁ। ଛୋଟ ଛୁଆକୁ ଧରିକି କେଉଁଠି କାମ ମିଳୁନଥିଲାନି। ସ୍ୱାମୀ ହେବାଟା ତ ସେ ଦେଖିଲାନି କି ଚାଉଳ ପତ୍ର ଦେଲାନି, ଘର ବି ଦେଲାନି। ଛୁଆକୁ ଧରିକି ମୁଁ ଭିକ ମାଗି ଖାଇଲି। ସେମିତି ହେଇକି ଏମାନେ ମୋତେ ଡାକି ଆଣିଲେ, କାମ କରିବୁ ଆରୁ ଭଲ କାମ କରିକି ରହିବୁ, ତୋ ଭବିଷ୍ୟତ ତୁ ବି ଦେଖିପାରିବୁ, ଏମିତି ବୋଲି କହିକି ମୋତେ ଏମିତି ପ୍ଲାନ୍ କରିକି ମୋତେ ଆଣିକି ଅବସ୍ଥା କଲେ ଆର ଜଳଖିଆ ଦେଲେ। ସେଇଠୁ ମୋତେ କ'ଣ ଦେଲେ ସେଇଟା ମୁଁ ଜାଣିପାରିଲିନି, ବେହୋସ ହେଇଗଲି। ଗୋଟେ 1.5 ବର୍ଷ ହେଉଥିଲା, 1.5 ବର୍ଷର ପିଲାକୁ, କ୍ଷୀର ପିଇବା ପିଲାକୁ ନେଇଗଲେ।
ତମେ ଥାନାରେ ଏଫଆଇଆର ଦେଇଥିଲ?
ଦେଇଥିଲି। ସେମାନେ କହିଲେ ଯେ ତୋ ଛୁଆ ମିଳିଗଲାନି, ତମେ ଆସିବ କି, ଟାଇମ୍ ଅଛି କି, ଏମିତି ବୋଲି କହିବାରୁ ମୁଁ ହଁ ସାର୍, ମୁଁ ଅଛି ଆର ଟାଇମ୍ ବି ମୁଁ ରହିଛି, ମୁଁ ଆସିବା ପାରିବି, ଏମିତି ବୋଲି କହିବାରୁ ହଁ ଠିକ୍ ଅଛି, ତୁମେ 5ଟାରୁ ଉଠିକି ଆସ ବୋଲି କହିଲେ। ମୁଁ 5ଟାରୁ ଉଠିକି ଆସିକି ଏଠି ରହିଲି। ସେଠି ମୁଁ ସାର୍ ନାଇକି ଉଠେଇକି ଆଣିଲା, ମୋତେ ଦେଇ ଆଇଲା। ସେଇଟା ମୋ ପିଲା ବୋଲିକି ମୁଁ ବେଶୀ କାନ୍ଦି ପକେଇଲି। ଗାଡ଼ିରେ ଏକା ଡାକି ଆଣିଥିଲେ ସେମାନେ, ଡାକି ଆଣିଥିଲେ, ଘର ଆଉ କାମ କରିବୁ ପିଲାକୁ ଧରିକି, ଆଉ ତୁ ଏମିତି ଭିକ ମାଗିକି ଖାଇଲେ ହେବ ନାହିଁ, ଏମିତି ବୋଲି କହିବାରୁ ମୁଁ ହଁ ସତ କଥା, ସେମାନେ କହୁଛନ୍ତି ତୁ ବିଶ୍ୱାସ କରିବାର ଅଛି। ସେଠି ବି ଭଲ ଭାବରେ ମୁଁ ଭଲରେ ରହିବି ବୋଲି ଭାବନା ମୁଁ କରିଥିଲି। ଏମାନେ ଏମିତି ଘଟଣା କରିବେ ବୋଲି ମୁଁ କିଛି ଜଣାନଥିଲିନି। ମୁଁ ଗଜପତି ଯିବି, ମୋ ଭାଇମାନେ ଡାକି ଆସୁଛନ୍ତି। ମୋ ଭାଇମାନେ କହିଲେ ଯେ ମୋ ପାଖରେ ଆସନ୍ତୁ, ଆର ସେ ତ ଏମିତି କରୁଛି, ତାକୁ ବି କେସ୍ କରିବାର ଅଛି, ତାକୁ ରଡ଼ିବାର ଅଛି। ଏବେ ତୋ ପିଲା ପାଇଁ ବୋଲି ତୁ କେସ୍ରେ ରଡ଼ିଲୁ, ଏବେ ତୋ ଅଣ୍ଡରା ପାଇଁ ତୁ ରଡ଼ିବା ପାରିବୁନି କି ବୋଲି କହିଲେ। ମୁଁ ରଡ଼ିବି, ସେଇଟା ବି ମୁଁ ଛାଡ଼ିବି ନାହିଁ। ଏ କଷ୍ଟ ମୋତେ କରିଛି, ସେମିତି କରିବାର ଅଛି।
ମହିଳା ଜଣଙ୍କ ଦୁଃଖ କଥା କହିଲେ ନ ସରେ। ଯାହା ହାତ ଧରିଥିଲେ ସିଏ ବି ଅଧାରୁ ହାତ ଛାଡ଼ି ଦେଇଥିଲା। ଝିଅକୁ ନେଇ ବଞ୍ଚିବା ପାଇଁ ସେ ସ୍ଥିର କରିଥିଲେ ଆଉ ସିଧା ଚାଲି ଆସିଥିଲେ ଗଜପତିରୁ କୋରାପୁଟକୁ। ଭିକ ମାଗି କଷ୍ଟେ ମଷ୍ଟେ ମା ଛୁଆ ଚଳି ଯାଉଥିଲେ। ହେଲେ ଏତିକିରେ ତାଙ୍କ ଦୁଃଖ ସରିନଥିଲା। ଏକ ଦମ୍ପତିଙ୍କ ଠକାମିର ଶିକାର ହେଲେ ଆଉ ସେମାନେ ଷଡ଼ଯନ୍ତ୍ର କରି ତାଙ୍କଠାରୁ ଚୋରି କରି ନେଇଗଲେ ତାଙ୍କ କୁନି ଝିଅକୁ। ତେବେ ଘଟଣାରେ ଜୟପୁର ଟାଉନ ପୋଲିସର କାର୍ଯ୍ୟ ବେଶ୍ ପ୍ରଶଂସାଯୋଗ୍ୟ। ଏକ ତିନିଜଣିଆ ଟିମ୍ 8 ମାସ ପରେ ପଡ଼ୋଶୀ ଆନ୍ଧ୍ରର ଚିତ୍ତୋରରୁ ଛୁଆଟିକୁ ଫେରାଇ ଆଣିଛନ୍ତି ମା କୋଳକୁ। ତେବେ ଲକଡାଉନ ବେଳେ ଏହା ଏକ ଚ୍ୟାଲେଞ୍ଜ ବୋଲି କହିବା ସହ ମା ମୁହଁରେ ହସ ଫେରାଇଥିବାରୁ ଗର୍ବ ଅନୁଭବ ହେଉଥିବା କହିଛନ୍ତି ଥାନା ଅଧିକାରୀ।
ଦେଖନ୍ତୁ, ଗତ ଜାନୁଆରୀ ମାସରେ ଗୋଟେ ଦୁଃଖୀ ମଲ୍ଲିକ ବୋଲିକିରି ଗୋଟେ ଲେଡ଼ିଜ୍ଟେ ଆସିଥିଲା ରିପୋର୍ଟ କରିବା ପାଇଁ ଯେ ତାର ଗୋଟେ ଛୋଟ ପିଲାଟା, 18 ମାସର ପିଲାଟାକୁ ତାକୁ କିଡ଼ନାପ୍ କରିକି ନେଇଯାଇଛନ୍ତି। ତ ଆମେ ସେ ସଂକ୍ରାନ୍ତରେ ଗୋଟେ ଆମର ଜୟପୁର ଟାଉନ୍ ଥାନାରେ ଗୋଟେ କେସ୍, କିଡ଼ନାପିଂ କେସ୍ଟେ ହେଇଥିଲା। ଆଉ ଆମେ କେସ୍ କରିକିରି ବହୁତ ଖୋଜିବା ପାଇଁ ଚେଷ୍ଟା କରି, ରେସ୍କ୍ୟୁ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଆମକୁ କ୍ଲୁ ମିଳୁନଥିଲା। ତ ଯେହେତୁ ମଝିରେ କୋଭିଡ଼ ଗାଇଡ଼ଲାଇନ୍, କୋଭିଡ଼ ରେଷ୍ଟ୍ରିକ୍ସନ୍ ଥିଲା, ତ ଆମର ମୁଭମେଣ୍ଟ ଏପଟେ ହେଇପାରିନଥିଲା। ତ ପରେ ଆମକୁ ଖବର ପାଇଲୁ, କ୍ଲୁ ମିଳିଲା ଗୋଟେ ଯେ ତାମାନେ କାଲିମେଲାର ଗୋଟେ ଝିଅ ସହିତ ସେ ଯେଉଁ କିଡ଼ନାପର୍ ମାନଙ୍କର ଲିଙ୍କ ଅଛି ବୋଲିକିରି। ତ ତା ମାଧ୍ୟମରେ ଆମେ ଯାଇକିରି ସେ ଝିଅକୁ ଧରିକି ସେ ଝିଅକୁ ପଚରା କଲା ପରେ ସେ ଯେଉଁଠି ରହିଛନ୍ତି, ସେ ଝିଅକୁ ନେଇକି ରଖିଛନ୍ତି, ତାର ଠିକଣା ଦେଇଥିଲା। ଆଉ ତାର ଥ୍ରୁରୁ ଯାଇକି ସେ ଝିଅଟାକୁ ଆମେ ରେସ୍କ୍ୟୁ କରିଥିଲୁ ଆମର ଆନ୍ଧ୍ରାର ଚିଣ୍ଟୁର ଏରିଆରୁ।
ଆଉ ଆଜି ତାଙ୍କୁ ତାର ମାଆକୁ ଆମେ ଆଜି ସେ ଛୋଟ ଝିଅଟାକୁ ଆଜି ହ୍ୟାଣ୍ଡ ଓଭର କରିଛୁ। ଆଉ ଯେଉଁମାନେ କିଡ଼ନାପ୍ କରିକି ନେଇଥିଲେ, ସେ ତାର ୱାଇଫ୍ ହଜବେଣ୍ଡ ଦୁଇ ଜଣ ଅଛନ୍ତି, ସେ ତାଙ୍କୁ ମଧ୍ୟ ଆମେ ଆରେଷ୍ଟ କରାହେଇଛି ତାଙ୍କୁ ଆଜି। ତ ବର୍ତ୍ତମାନ ସେ ଛୋଟ ଝିଅଟା ରେସ୍କ୍ୟୁ ହେଲା ପରେ, ତାକୁ ହ୍ୟାଣ୍ଡ ଓଭର କଲା ପରେ ତାଙ୍କର ଘର ଲୋକର ଯେଉଁ ଝିଅର ଭାଇମାନଙ୍କୁ ଇଣ୍ଟିମେଟ୍ କରାହେଇଛି। ସେମାନେ ଆସୁଛନ୍ତି, ଆସିଲେ ତାଙ୍କ ସହିତ ସେମାନେ ଏବେ ଏଇ ଯେଉଁ କିଡ଼ନାପିଂ କେସ୍ରେ ସେମାନେ ହେଇକରି ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଯାହା ହଉ, ଭଗବାନଙ୍କ ଦୟାରୁ ଆମେ ବହୁତ ଚେଷ୍ଟା କରିଥିଲୁ, ତାର ଯେହେତୁ ତାର ପଛରେ ହିଁ ଲାଗିଥିଲୁ, ତ ଆଜି ତାକୁ ବଡ଼ ସକ୍ସେସ୍ ମିଳିଛି। ଆଉ ଯାହା ତା ମାଆକୁ ଆମେ ତାର ଛୋଟ ଝିଅଟାକୁ ଆମେ ତାକୁ ହ୍ୟାଣ୍ଡ ଓଭର କରିପାରୁଛୁ ବୋଲିକି ଆମେ ବହୁତ ଖୁସି ଅଛୁ।
ସତରେ ଜୟପୁର ଟାଉନ ପୋଲିସର କାର୍ଯ୍ୟକୁ ସଲାମ। ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।